ଘରକୁ ଯିବି, ରଖିଥିବ ବରା ଟିକେ ଦବ।
ବରା?
ଖାଇବାକୁ ଦଉନାହାନ୍ତି।
ବରା ଖାଇବଟି?
ବରା।
ଖାଲି ବରା, ଆଉ କିଛି?
ବରା ଖାଇବି, ଘୁଗୁନି ଖାଇବି।
ଆଚ୍ଛା ଜେଜେମା।
ଓ।
ଇଆଡେ, ଇଆଡେ, ଇଆଡେ।
ପୁଅ ଲୋ।
ଏ ନ ଖାଇକି ଏ ଅବସ୍ଥା।
ଆପଣ ନ ଖାଇକି ଏମିତି
କଣ ଖାଉଛି କଣ କିଛି ନାଗୁନି, ଖାଲି ଗୁଣ୍ଡି ଟିକେ, ବାଲିଆ ଫଳ ଗୁଣ୍ଡି ଟିକେ ଖାଉଛି, ଗୁଡାକୁ ଟିକେ ଜାକୁଛି, ରୁଟି ପଟେ, ଆଉ କିଛି ଖାଉ।
ସେଇଥିରେ ଏ ଅବସ୍ଥା।
ସିଏ ମୋ ବୋପା ବୋହୁ ସେ ସାଡୁଆ ଜିନି ଦୋଷ।
ଆମର ଟେକ୍ନିକାଲ ଡିଫେକ୍ଟ ଅଛି ବୋଧେ।
ହୁଁ, ସେଗୁଡ଼ା କଣ ହେଇଥିବ। ଯିବି।
କିଛି ନାହିଁ।
ଗ୍ୟାରେଜ ଯିବି ବା ପରେ।
ରିପେୟାର ହବା ପାଇଁ।
ହୁଁ, ସଜଡ଼ା ହେବି।
Very
ସେ ଆକ୍ଚୁଆଲି ଭାଇ, ଏଇଠି ଯେତିକି ଲାଗିଛି, ଯଦି ସେଇଠୁ ଖୋଲିଦେବା ଆଉ ତିନି ଜଣ ମଣିଷ ତିଆରି ହେଇଯିବେ।
ବଢିଆ କଥାଟେ କହିଲ।
ହବ ନା, ଚିହ୍ନିନୁ ମତେ ବୋଧେ।
ଏଥିପାଇଁ ମାରିଥିଲି, ଏବେ ବୁଝିଲେ ତ ଜେଜେମା?
କିଛି ନାହିଁ, ବୋହୁ ସାମ୍ନାରେ ରୁଟି ପଟେ, ବୋହୂକୁ ଲୁଚେଇକି ରୁଟି ଛଅ ପଟ।
ନାଇଁ, ତୁ ଗୋଟେ ମାଇପ ବୋଲକରେ ତାକୁ ଗୁପଚୁପ ଖୁଆବା, ଆଉ ଗୁପଚୁପ ଖୁଆଇବୁ ନା? ମୁଁ ଗୋଟେ ସିରିଏଲ ଦେଖୁଛି, ତାକୁ ହାଉଁ ହାଉଁ କରି ଗୁପଚୁପ ଖୁଆଉଛୁ। ଗୋଟେ ମାଇପ ବୋଲକରେ ମତେ କଥା କହିଲା, ବାଡି ପଡା ଯୋଗଣି ଖିଆ। ଏଇ ମୁଁ ଯାଉଛି।
ଓ, ଶୁଣିକି ଯାଅ।
କଣ?
ଆମେ ଅପେକ୍ଷାରେ ରହିଲୁ, ଆପଣ ନିଶ୍ଚୟ ଅତୁଟ ବନ୍ଧନ ପରିବାରକୁ ଆସିବେ।
ହଁ।
ଆସିବେ।
ଖାଲି ହାତରେ ଆସିବନି, ହଁ, କିଛି ନେଇକି ଆସିବ।
ଯିବି ଯିବି, ହେଲା। ତମକୁ କିନ୍ତୁ ରବିବାର ଦେଖିବାକୁ ପଡିବ 5:30ରୁ 6ଟା, ହେଲା?
ନିଶ୍ଚୟ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।